ଆସନ୍ତୁ ମୋ ପ୍ରିୟମାନେ, ଆଜିର ଯୋଉ ବାକ୍ୟ ଅଛି ଆମମାନେ ଶିକ୍ଷା କରିବା। କେବଳ ଅଧଘଣ୍ଟା ବାକ୍ୟ କହିବି, 30 ମିନିଟ। ଆଉ 30 ମିନିଟ ମୋ ସହିତ ଧୈର୍ଯ୍ୟ ଧରି ରୁହନ୍ତୁ। ବିଶ୍ୱାସ କରୁଛି ଏ ବାକ୍ୟ ଦ୍ଵାରା ଆପଣମାନେ ପ୍ରଚୁର ଆଶୀର୍ବାଦ ପାଇବେ। ତେବେ ଆଜିର ଟପିକ ହଉଛି ହାୟର ଲାଇଫ କନଫରେନ୍ସ, ଆଉ କାଲି ଠାରୁ ଆରମ୍ଭ ହେଇଛି ଆଉ କଣ୍ଟିନ୍ୟୁ ପ୍ରତିଦିନ ଏଇ କନଫରେନ୍ସ ଚାଲିବ। ଆପଣମାନେ ଯୋଗ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆଉ ଯୋଉମାନେ ଯୋଗ ଦେଇନାହାନ୍ତି, ଆପଣମାନେ ସେମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଯୋଗ ଦେବା ପାଇଁ। ଆଜିର ବିଷୟବସ୍ତୁ ହଉଛି ଯେ ଆମେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ। You are born of God. ଆପଣମାନେ ଈଶ୍ୱରଙ୍କ ଠାରୁ ଜାତ ଅଟନ୍ତି। ଆପଣମାନେ ଯେତେ ଜଣ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ଆପଣମାନେ ଈଶ୍ୱରଙ୍କ ଠାରୁ ଜାତ ଅଟନ୍ତି। ଆଉ ସେଇ ବିଷୟ ଆଜି ଆମମାନେ ଧ୍ୟାନ କରିବା। ଆମେ ପ୍ରଥମରେ ଆମମାନେ ପାଠ କରିବା ଯୋହନ ତାର 3 ପର୍ବ ଆଉ ତାର 3 ଆଉ 4, 5। ଯଦି କିଏ ପଢିବା ପାଇଁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ପଢିପାରିବେ। ଆଉ ଯଦି ନାହିଁ, ତେବେ ମୁଁ ପଢିଦେବି, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ଯୋହନ ଲିଖିତ ସୁସମାଚାର 3 ପର୍ବ 3 ପଦରୁ 5 ପଦ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ମୋ ପ୍ରିୟମାନେ, ଈଶ୍ୱରଙ୍କ ରାଜ୍ୟକୁ ଯଦି ଦେଖିବାର ଅଛି, ତେବେ ଆମେ ପୁନର୍ବାର ଜନ୍ମ ହେବାର ଅଛି। ପୁନର୍ବାର ବୋଲି କହି ଜନ୍ମ ହେବାର ଅର୍ଥ ଆମମାନେ ଈଶ୍ୱରଙ୍କ ଠାରୁ ଜନ୍ମ ହେବାର ଅଛି। ହାଲେଲୁୟା। ଆଉ ପ୍ରଭୁଙ୍କ ଧନ୍ୟବାଦ ହଉ, ଆପଣମାନେ ଯେତେ ଜଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଅଛନ୍ତି ଆଉ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି, ଆପଣମାନେ ଈଶ୍ୱରଙ୍କ ଠାରୁ ଜନ୍ମ ହେଇଛନ୍ତି, ଅର୍ଥାତ ଆପଣମାନଙ୍କର ପୁନର୍ଜନ୍ମ ହେଇଛି। ଆଉ ଏଇ ପୁନର୍ଜନ୍ମ ଆମମାନଙ୍କର ଶାରୀରିକ ବିଷୟ ନୁହେଁ, କିନ୍ତୁ ଏ ପୁନର୍ଜନ୍ମ ଆତ୍ମିକ ବିଷୟ ଅଟେ। ହାଲେଲୁୟା। ଆମର ଆତ୍ମାର ପୁନର୍ଜନ୍ମ କଥା କୁହାଯାଏ। ଯେତେ ଜଣ ଆମମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଅଛୁ, ଆମମାନେ ପୁନର୍ଜନ୍ମ ହୋଇଛୁ। ମୋ ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହେଉ। ଗୋଟେ ଦିନ ଥିଲା ଆମମାନେ ରକ୍ତ ଆଉ ମାଂସରେ ଆମେ ମାଙ୍କ ପେଟରୁ ଆମେ ଜନ୍ମ ହେଲୁ, କିନ୍ତୁ ଆମମାନେ ପୁନର୍ଜନ୍ମ ହେବାର ଆବଶ୍ୟକତା ରହିଛି। ଆଉ ସେ ପୁନର୍ଜନ୍ମ ଅର୍ଥାତ ଜଳ ଆଉ ଆତ୍ମାରୁ ଜାତ ହେବା ବିଷୟରେ କୁହାଯାଏ। ନିକୋଦିମ ଯୀଶୁଙ୍କୁ ପଚାରିଲେ 5 ପଦ 4 ପଦରେ, ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? 5 ପଦ, ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ତେବେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମମାନଙ୍କୁ ଜଳ ଆଉ ଆତ୍ମାରୁ ଜାତ ହେବାକୁ ପଡିବ। ଜଳ ବୋଲି କହିଲେ ଏଇ ସ୍ଥାନରେ ଏଇ ଯୋଉ ପାର୍ଥିବ ଜଳ ବା ଆମେ ଯୋଉ ଆଖିରେ ଦେଖୁଛୁ ପାଣିକୁ ବୁଝାଉ ନାହିଁ ମୋ ପ୍ରିୟ ମାନେ। ଜଳ ବୋଲି କହିଲେ ଏଠାରେ ପ୍ରଭୁଙ୍କର ବାକ୍ୟକୁ ବୁଝାଏ। ତାଙ୍କର ବାକ୍ୟ ଜଳ ସଦୃଶ ତୁଳନା କରାଯାଇଛି ଏଇ ସ୍ଥାନରେ। ଆଉ ଏଇ ସ୍ଥାନରେ ଜଳ ବାପ୍ତିସ୍ମ କଥା ଲେଖାଯାଉ ନାହିଁ, କିନ୍ତୁ ଏଇ ସ୍ଥାନରେ ଜଳ ଆଉ ଆତ୍ମାରୁ ଜାତ ହେବା ଅର୍ଥ, ଜଳ ବୋଲି କହିଲେ ବାକ୍ୟ, ବାକ୍ୟରୁ ଜନ୍ମ ହେବା, ବାକ୍ୟରୁ ଜାତ ହେବା। ଆଉ ଆତ୍ମା ବୋଲି କହିଲେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବା ପବିତ୍ର ଆତ୍ମାରୁ ଜାତ ହେବା ବିଷୟ ଏଠାରେ କୁହାଯାଏ। ତେବେ ମୋ ପ୍ରିୟ ମାନେ, ଜଳ ଆଉ ଆତ୍ମାରୁ ଜାତ ନ ହେଲେ, ଅର୍ଥାତ ବାକ୍ୟ ଆଉ ଆତ୍ମାରୁ ଜନ୍ମ ନ ହେଲେ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆଉ ସେଥିପାଇଁ ଜଣେ ବ୍ୟକ୍ତିକୁ ପୁନର୍ଜନ୍ମ ନେବା ନିହାତି ଆବଶ୍ୟକ। ବହୁତ ଜଣ ଅଛନ୍ତି ଯୋଉମାନେ କି ଏପର୍ଯ୍ୟନ୍ତ ଜଳ ଆଉ ଆତ୍ମାରୁ ଜାତ ହୋଇନାହାନ୍ତି, ଅର୍ଥାତ ପରମେଶ୍ୱରଙ୍କ ବାକ୍ୟରୁ ଆଉ ଆତ୍ମାରୁ ସେମାନେ ଜାତ ହେଇନାହାନ୍ତି। କେହି କେହି ତ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସେମାନେ ଆତ୍ମାରେ ସେମାନେ ପୂର୍ଣ୍ଣ ହୋଇନାହାନ୍ତି। ତେବେ ଆତ୍ମାରେ ମଧ୍ୟ ପୂର୍ଣ୍ଣ ହେବାର ଆବଶ୍ୟକତା ରହିଛି। ତେବେ ଆମେ ଯଦି ଦେଖିବା, ଜଳ ବୋଲି କହିଲେ ମାନେ ପରମେଶ୍ୱରଙ୍କ ବାକ୍ୟକୁ ବୁଝାଏ। ବାଇବେଲରେ ଲେଖାଯାଏ ଯୋହନ 17 ପର୍ବରେ ଯେ ହେ ପିତା, ତୁମେ ଏମାନଙ୍କୁ ତୁମର ବାକ୍ୟ ସତ୍ୟ, ଆଉ ସେ ବାକ୍ୟ ଦ୍ଵାରା ତୁମେ ପ୍ରକ୍ଷାଳନ କରି ଏମାନଙ୍କୁ ପବିତ୍ର କର ବୋଲି ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି। ତେବେ ବାକ୍ୟ ଦ୍ଵାରା ଆମେ ପ୍ରକ୍ଷାଳିତ ହେଇଥାଉ। ବାକ୍ୟ ସେଠାରେ ଜଳକୁ ବୁଝାଏ ମୋ ପ୍ରିୟମାନେ। ତେବେ ଯଦି ଆମମାନେ ପଢିବା, କେହି ଜଣେ ପଢିବା ପାଇଁ ସାହାଯ୍ୟ କରିବେ, ପ୍ରଥମ ପିତର ତାର 1 ପର୍ବ 23 ପଦ। ପ୍ରଥମ ପିତର 1 ପର୍ବ 23 ପଦ ମୁଁ ପଢି ଦଉଛି। ଯେଣୁ ତୁମେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ଵାରା ପୁନର୍ଜାତ ହୋଇଅଛ। ହାଲେଲୁୟା। ମୋ ପ୍ରିୟମାନେ, ଆମମାନେ କେମିତି ପୁନର୍ଜନ୍ମ ହେଇଛୁ, ପୁନର୍ଜାତ କି ପ୍ରକାର ହେଇଛୁ, ଏଠାରେ ଲେଖାଯାଏ, ତୁମେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ। ଆଉ ଅକ୍ଷୟ ବୀଜ ହେଉଛି ଈଶ୍ୱରଙ୍କର ବାକ୍ୟ। ହାଲେଲୁୟା। ଈଶ୍ୱରଙ୍କ ଜୀବନ୍ତ ଚିରସ୍ଥାୟୀ ବାକ୍ୟ ଦ୍ଵାରା ପୁନର୍ଜାତ ହୋଇଅଛ। ମୋ ପ୍ରିୟମାନେ, ଆମମାନେ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ପୁନର୍ଜନ୍ମ ପ୍ରାପ୍ତ ହେଉଛୁ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପୁନର୍ଜନ୍ମ ଦେଇଥାଏ। ଆମେ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ଜାତ ହୋଇଥାଉ। ଆଦରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଈଶ୍ୱରଙ୍କ ଠାରୁ ଜାତ ହେବା ଅର୍ଥ ତାଙ୍କ ବାକ୍ୟରୁ ଜାତ ହେବା, କାରଣ ବାକ୍ୟ ହିଁ ଈଶ୍ୱର। ଆଉ ସେଥିପାଇଁ ଯେତେବେଳେ ଆମେ ସେଇ ସୁସମାଚାର ହଉଛି ଈଶ୍ୱରଙ୍କ ବାକ୍ୟ, ଆମେ ସେଇ ବାକ୍ୟକୁ ଯେତେବେଳେ ବିଶ୍ୱାସ କରୁଛୁ, ଆଉ ଆମମାନେ ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ, ସେତେବେଳେ ଆମମାନେ ରକ୍ତ ଆଉ ମାଂସରୁ ଜାତ ହେଉନାହୁଁ, କିନ୍ତୁ ଆମମାନେ ଆତ୍ମାରେ ଜାତ ହେଉଛୁ। ହାଲେଲୁୟା। ମୁଁ ଆପଣଙ୍କୁ ଗୁଡ ନ୍ୟୁଜ କହିବା ପାଇଁ ଚାହେଁ। ଆପଣମାନେ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି, ଆପଣ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କର ଜୀବନ୍ତ କାର୍ଯ୍ୟ ସାଧକ ବାକ୍ୟରୁ ଆପଣମାନେ ଜନ୍ମ ହେଇଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ, ଆପଣମାନେ ପୁନର୍ଜନ୍ମ ହେଇଅଛନ୍ତି ମୋ ପ୍ରିୟମାନେ। ଯଦି ଆଉ ଗୋଟେ ବାକ୍ୟ ପଢିବେ, ତୀତସ ତାର 3 ପର୍ବ 3ରୁ 6 ପଦ ଯଦି ପଢିବେ, ସେଠାରେ ମଧ୍ୟ ଲେଖାଯାଏ ଯେ ଆମମାନେ ବାକ୍ୟରୁ ମାନେ ପୁନର୍ଜନ୍ମ ହେଇଛୁ। ତୀତସ ତାର 3 ପର୍ବ 3 ପଦରୁ 6 ପଦ। କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁ ଅଭିଳାଷ ଓ ସୁଖ ଭୋଗର ଦାସ ଥିଲୁ। ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ, ଆଉ ଘୃଣାର ପାତ୍ର ହୋଇ ପରସ୍ପର ଘୃଣା କରୁଥିଲୁ। କିନ୍ତୁ ଯେତେବେଳେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୟା ଓ ମାନବ ଜାତି ପ୍ରତି ତାହାଙ୍କ ପ୍ରେମ ପ୍ରକାଶିତ ହେଲା, ସେତେବେଳେ ସେ ଆମ୍ଭମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟା ଅନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ଵାରା ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। ହାଲେଲୁୟା। ସେ ପ୍ରଭୁ ଆମମାନଙ୍କୁ କିପରି ପରିତ୍ରାଣ କରିଅଛନ୍ତି? ପୂର୍ବେ ଆମମାନେ ପାପରେ ଥିଲୁ। ଏଠି ଲେଖାଯାଏ, ପୂର୍ବେ ଆମେ ନିର୍ବୋଧ ଥିଲୁ, ଅବାଧ୍ୟ ଥିଲୁ, ଭ୍ରାନ୍ତ ହେଇକି ଥିଲୁ, କୁ ଅଭିଳାଷ ପୁଣି ସୁଖ ଭୋଗର ଦାସ ଥିଲୁ, ହିଂସା ଆଉ ଈର୍ଷାରେ ଆମେ ଜୀବନ ଯାପନ କରୁଥିଲୁ, ଆଉ ଈଶ୍ୱରଙ୍କର ଆମେ ଘୃଣାର ପାତ୍ର ଆମେ ହେଇଯାଇଥିଲୁ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ଦୟା ମାନବ ଜାତି ପ୍ରତି ପ୍ରକାଶିତ ହେଲା, ପରମେଶ୍ୱରଙ୍କର ଦୟା ଆଉ ତାଙ୍କର ପ୍ରେମ ଯେତେବେଳେ ମାନବ ଜାତି ପ୍ରତି ପ୍ରକାଶିତ ହେଲା, ସେତେବେଳେ ସେ ଆମମାନଙ୍କର ଧର୍ମ କର୍ମ ସକାଶେ ନୁହେଁ, କିନ୍ତୁ ତାଙ୍କର ଦୟା ଅନୁସାରେ ଆମମାନଙ୍କୁ ପୁନର୍ଜନ୍ମର ପ୍ରକ୍ଷାଳନ, ପୁନର୍ଜନ୍ମର ପ୍ରକ୍ଷାଳନ, ସେଇ ଶବ୍ଦକୁ ମାର୍କ କରନ୍ତୁ, ପ୍ରକ୍ଷାଳନ। ଆମମାନେ ପଢିଗଲୁ ପ୍ରଥମ ପିତର 1 ପର୍ବ 23 ପଦରେ, ସେ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ଵାରା ପୁନର୍ଜନ୍ମ ଦେଇଅଛନ୍ତି। ଆମମାନେ ତାଙ୍କ ବାକ୍ୟ ଦ୍ଵାରା, ଅକ୍ଷୟ ବୀଜ ଦ୍ଵାରା ଆମମାନେ ପୁନର୍ଜାତ ହୋଇଅଛୁ। ମୋ ପ୍ରିୟମାନେ, ପ୍ରଭୁ କହିଲେ, ପୁନର୍ଜନ୍ମ ନ ହେଲେ କେହି ମଧ୍ୟ ସ୍ୱର୍ଗ ରାଜ୍ୟ ଦେଖିପାରିବ ନାହିଁ। ପୁନର୍ଜନ୍ମ ନ ହେଲେ କେହି ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରଭୁଙ୍କ ଧନ୍ୟବାଦ ହଉ, ଯେତେ ଜଣ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛୁ, ତାଙ୍କ ବାକ୍ୟରେ ବିଶ୍ୱାସ କରିଅଛୁ, ଆମମାନେ ପୁନର୍ଜନ୍ମ ପାଇଅଛୁ ମୋ ପ୍ରିୟମାନେ। ହାଲେଲୁୟା। ବହୁତ ଜଣ ଭାବନ୍ତି ଯେ ମାନେ ଏଇ ଜୀବନରେ ମରିଗଲା ପରେ ଆଉ ଥରେ ଆହୁରି ଗୋଟେ ଜନ୍ମରେ ଜନ୍ମ ହେଲେ ତାକୁ କୁହାଯାଏ ପୁନର୍ଜନ୍ମ। କିନ୍ତୁ ମୋ ପ୍ରିୟ ମାନେ, ସେଇଟା ପୁନର୍ଜନ୍ମ ନୁହେଁ। ପୁନର୍ଜନ୍ମ ହଉଛି ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା, ଯୀଶୁଙ୍କୁ ଗ୍ରହଣ କରିବା ଦ୍ଵାରା ଆତ୍ମାରେ ଜନ୍ମ ହେବାଟା ହଉଛି ପୁନର୍ଜନ୍ମ। ହାଲେଲୁୟା। ତେବେ ଆପଣ ଯଦି ପଢିପାରିବେ, ଏଇ ପଦ ଆମେ ସମାପ୍ତ ଦେଖିଦେବା। ପ୍ରଥମେ 5 ପଦରେ ଲେଖାଗଲା, ସେତେବେଳେ ସେ ଆମମାନଙ୍କୁ କୃତ ଧର୍ମ କର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କୁ ନୂତନୀକରଣ ଦ୍ଵାରା ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। ଏଇଠି ମଧ୍ୟ ଦୁଇଟି ବିଷୟ ଆମେ ଦେଖୁଛୁ। ଗୋଟେ ବିଷୟ କଣ ଯେ ପ୍ରକ୍ଷାଳନ, ପୁନର୍ଜନ୍ମ ଜନ୍ମର ପ୍ରକ୍ଷାଳନ, ବାକ୍ୟ ଦ୍ଵାରା ପ୍ରକ୍ଷାଳନ, ଆଉ 2 ନମ୍ବର ହଉଛି ପବିତ୍ର ଆତ୍ମାଙ୍କ ଦ୍ଵାରା କଣ? ନୂତନୀକରଣ। ହାଲେଲୁୟା। ପବିତ୍ର ଆତ୍ମାଙ୍କ ଦ୍ଵାରା ସେ ଆମମାନଙ୍କୁ, ସେ କହିଲେ ଜଳ ଆଉ ଆତ୍ମାରୁ ଜାତ ହେବା। ଜଳ ବୋଲି କହିଲେ ବାକ୍ୟରୁ ଜାତ ହେବା, ଆଉ ଆତ୍ମାରୁ ବୋଲି କହିଲେ ପବିତ୍ର ଆତ୍ମାଙ୍କ ଦ୍ଵାରା ନୂତନୀକରଣ ବା ନୂତନ ସୃଷ୍ଟି ହେବା। ହାଲେଲୁୟା। ବାଇବେଲ ଲେଖାଯାଏ, ଯେ କେହି ଯୀଶୁଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ତେବେ ଯେତେବେଳେ ଆମେ ବାକ୍ୟ ଦ୍ଵାରା ଜନ୍ମ ହେଉଛୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛୁ, ଆମମାନେ ପୁନର୍ଜନ୍ମ ପ୍ରାପ୍ତ ହେଉଛୁ। ଯେତେବେଳେ ଆମେ ଯୀଶୁଙ୍କୁ ଗ୍ରହଣ କରୁଅଛୁ, ଯୀଶୁଙ୍କ ବାକ୍ୟକୁ ଗ୍ରହଣ କରୁଅଛୁ, ଆମେ ପୁନର୍ଜନ୍ମ ପ୍ରାପ୍ତ ହେଉଛୁ ମୋ ପ୍ରିୟମାନେ। ଆଉ ଆମମାନେ, ହାଲେଲୁୟା। ତେବେ ଆମମାନେ ଦେଖିବା 6 ପଦ, ସେଇ ଆତ୍ମାଙ୍କୁ ସେ ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ପ୍ରଚୁର ରୂପେ ଆମମାନଙ୍କ ଉପରେ ଢାଳି ଦେଲେ। ମୋ ପ୍ରିୟମାନେ, ପବିତ୍ର ଆତ୍ମାଙ୍କୁ ପ୍ରଭୁ ଆମମାନଙ୍କ ଉପରେ ଢାଳି ଦେଲେ। ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମାଙ୍କୁ ସେ ଆମମାନଙ୍କ ଉପରେ ଢାଳି ଦେଲେ। ହାଲେଲୁୟା। ଯେପରିକି ଆମମାନେ ଆତ୍ମାରେ ଜନ୍ମ ହେଇପାରିବା। ଆଉ ପେଣ୍ଟିକଷ୍ଟ ଦିବସରେ ଶିଷ୍ୟମାନେ ଆତ୍ମାରେ ଜନ୍ମ ହେଲେ। ଆଉ ସେମାନେ ପ୍ରଥମେ ଯୀଶୁଙ୍କୁ ଗ୍ରହଣ କରି ସେମାନେ ବାକ୍ୟରେ ଜନ୍ମ ହେଇଥିଲେ। ଆଉ ପେଣ୍ଟିକଷ୍ଟ ଦିବସରେ ସେମାନେ ଆତ୍ମାରେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଆଉ ଆତ୍ମାରେ ଜନ୍ମ ହେଲେ। ଆଉ ସେଥିପାଇଁ ସେମାନେ ପୁନର୍ଜନ୍ମ ପ୍ରାପ୍ତ ହେଲେ। ହାଲେଲୁୟା। ଆଉ ପୁନର୍ଜନ୍ମ ଦ୍ଵାରା ସେ ଆମମାନଙ୍କୁ କଣ ନା ପରିତ୍ରାଣ କରିଅଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ଆଜି ଯଦି ଆମମାନେ ପରିତ୍ରାଣ ପାଇଅଛୁ, ତେବେ ପରିତ୍ରାଣ ଆମମାନେ କିପରି ପାଇଅଛୁ ମୋ ପ୍ରିୟମାନେ? ଯେତେବେଳେ ପ୍ରଭୁ ଯୀଶୁଙ୍କ ବାକ୍ୟକୁ ବିଶ୍ୱାସ କରିବା ଦ୍ଵାରା ଆଉ ପବିତ୍ର ଆତ୍ମାରେ ଜନ୍ମ ହେବା ଦ୍ଵାରା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଦ୍ଵାରା ଆମମାନେ ପରିତ୍ରାଣ ପାଇଅଛୁ। ଦେଖନ୍ତୁ ଆଉ ଗୋଟେ ବାକ୍ୟ, ଯୋହନ ଲିଖିତ ସୁସମାଚାର ତାର 1 ପର୍ବ ତାର 12-13 ପଦ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ।
ଯେତେ ଜଣ ଯୀଶୁଙ୍କୁ ଗ୍ରହଣ କଲେ ଆଉ ଯୀଶୁଙ୍କ ଠାରେ ବିଶ୍ୱାସ କଲେ, ତାଙ୍କ ବାକ୍ୟକୁ ଗ୍ରହଣ କଲେ, ଯୀଶୁଙ୍କୁ ଗ୍ରହଣ କଲେ, ସେମାନଙ୍କୁ ପରମେଶ୍ୱର ତାଙ୍କ ସନ୍ତାନ ହେବାର ଅଧିକାର ଦେଲେ। ମୋ ପ୍ରିୟମାନେ, ଆମମାନେ ଈଶ୍ୱରଙ୍କ ସନ୍ତାନ ନଥିଲୁ, ଆମମାନେ ପାପରେ ଜୀବନ କାଟୁଥିଲୁ, ଆମମାନେ ନିର୍ବୋଧ, ଅବାଧ୍ୟ, ଆମମାନେ କଳଙ୍କ ପୂର୍ଣ୍ଣ, ଆମମାନେ ଏ ପ୍ରକାର ପାପରେ ଜୀବନ କାଟୁଥିଲୁ। କିନ୍ତୁ ପ୍ରଭୁ ଆମେ ଯେତେବେଳେ ସୁସମାଚାରକୁ ଗ୍ରହଣ କଲୁ, ଯୀଶୁଙ୍କୁ ଗ୍ରହଣ କଲୁ, ସେତେବେଳେ ପରମେଶ୍ୱର ଆମମାନଙ୍କୁ ତାଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଏପରିକି ଆମେ ତାଙ୍କ ସନ୍ତାନ ହେବାର ଅଧିକାର ଯୋଗ୍ୟ ବି ନଥିଲୁ, କିନ୍ତୁ ଆମେ ଯୀଶୁଙ୍କୁ ଗ୍ରହଣ କରିବା ଦ୍ଵାରା ଆମମାନଙ୍କୁ ସେ ସନ୍ତାନ ହେବାର ଅଧିକାର ଦେଲେ। ପ୍ରଥମ ପଏଣ୍ଟ। 2 ନମ୍ବର ପଏଣ୍ଟ ହଉଛି, ଲେଖାଯାଏ ଯେତେ ଜଣ ଯୀଶୁଙ୍କୁ ଗ୍ରହଣ କଲେ ସେମାନେ ସନ୍ତାନ ହେବାର ଅଧିକାର ପ୍ରଭୁ ଦେଲେ। ଆଉ ସେମାନେ ରକ୍ତରୁ ଆଉ ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ହାଲେଲୁୟା। ଏଇ ପଏଣ୍ଟ ମୁଁ କହିବା ପାଇଁ ଚାହୁଁଛି। ଯେତେ ଜଣ ଯୀଶୁଙ୍କୁ ଗ୍ରହଣ କଲେ ସେମାନେ ଈଶ୍ୱରଙ୍କ ଠାରୁ ଜାତ ହେଲେ, ସେମାନେ ମନୁଷ୍ୟର ଇଚ୍ଛାରୁ ଜାତ ହେଇନାହାନ୍ତି, ସେମାନେ ରକ୍ତ ଆଉ ମାଂସର ଇଚ୍ଛାରୁ ଜାତ ହେଇନାହାନ୍ତି। ଆମମାନେ ଗୋଟେ ଦିନ ରକ୍ତ ଆଉ ମାଂସରେ ଜନ୍ମ ହେଲୁ, କିନ୍ତୁ ଯୀଶୁଙ୍କୁ ଗ୍ରହଣ କଲା ପରେ ଆମମାନେ ଈଶ୍ୱରଙ୍କ ଠାରୁ ଜାତ ହେଲୁ। ହାଲେଲୁୟା। ଆଉ ଈଶ୍ୱରଙ୍କ ଠାରୁ ଜାତ ହେବା ସେ ଆତ୍ମାରେ, କାରଣ ପରମେଶ୍ୱର ଆତ୍ମା ଅଟନ୍ତି। ଆଉ ବାଇବେଲ ଲେଖାଯାଏ, ମାନେ ଶରୀରରୁ ଯାହା, ମାଂସରୁ ଯାହା ଜାତ ତାହା ମାଂସ, ଆଉ ଆତ୍ମାରୁ ଯାହା ଜାତ ତାହା ହଉଛି ଆତ୍ମା। ପରମେଶ୍ୱର ଆତ୍ମା ଅଟନ୍ତି। ଆଉ ଆମମାନେ ଈଶ୍ୱରଙ୍କ ଠାରୁ ଯେତେବେଳେ ଜାତ ହଉଛୁ, ଆମମାନେ ଆତ୍ମାରେ ଜାତ ହେଉଛୁ। ହାଲେଲୁୟା। ଆତ୍ମାରେ ଆମମାନେ ଜନ୍ମ ହେଉଛୁ, ପୁନର୍ଜନ୍ମ ହେଉଛୁ, ଆମେ ନୂତନ ସୃଷ୍ଟି ହେଉଛୁ। ଆଉ ଆମମାନେ ଯେତେବେଳେ ନୂତନ ସୃଷ୍ଟି ହେଇଯାଉଛୁ ମୋ ପ୍ରିୟମାନେ, ଆମମାନେ ଆଉ ପାପୀ ମନୁଷ୍ୟ ଭାବେ ଆଉ ରହୁନାହୁଁ, କିନ୍ତୁ ଆମମାନେ ପ୍ରଭୁ କହନ୍ତି ତୁମାନେ ପରିତ୍ରାଣ ପ୍ରାପ୍ତ ଆଉ ତୁମେ ଧାର୍ମିକ ବ୍ୟକ୍ତି ବୋଲି ପ୍ରଭୁ କହନ୍ତି। ପୂର୍ବେ ଆମମାନେ ପାପରେ ଥିଲୁ, ପାପରେ ଜନ୍ମ ହେଲୁ, କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କୁ ଗ୍ରହଣ କଲୁ, ଆମେ ନୂତନ ସୃଷ୍ଟି ହେଲୁ। ନୂତନ ସୃଷ୍ଟିରେ ପ୍ରଭୁ ଆମମାନଙ୍କୁ କହନ୍ତି ଯେ ତୁମାନେ ଈଶ୍ୱରଙ୍କ ଠାରୁ ଜାତ, ତୁମାନେ ପୁନର୍ଜନ୍ମ ପ୍ରାପ୍ତ ହୋଇଛ। ଆଉ ଯେତେବେଳେ ଆମେ ପୁନର୍ଜନ୍ମ ପ୍ରାପ୍ତ ହେଉଛୁ, ଆମେ ନୂତନ ସୃଷ୍ଟି ହେଉଛୁ, ସେତେବେଳେ ପ୍ରଭୁ ଆମମାନଙ୍କୁ ଗୋଟେ କହନ୍ତି, ପ୍ରଥମ ପିତର 2 ପର୍ବ 1, ପ୍ରଥମ ପିତର ତାର 2 ପର୍ବ 9 ପଦରେ ସେ କହନ୍ତି, ସେମାନଙ୍କୁ ଅନ୍ଧକାରରୁ ଆଶ୍ଚର୍ଯ୍ୟ ଆଲୋକକୁ ସ୍ଥାନାନ୍ତରିତ କରନ୍ତି। ଆଉ ସେ କହନ୍ତି, ତୁମେମାନେ ହଉଛ ଏକ ମନୋନୀତ ବଂଶ, ଈଶ୍ୱରଙ୍କ ରାଜକୀୟ ଯାଜକ ବର୍ଗ, ଈଶ୍ୱରଙ୍କ ନିଜସ୍ୱ ପ୍ରଜା ଆଉ ପବିତ୍ର ଜାତି କରି ପ୍ରଭୁ ଆମମାନଙ୍କୁ ନିରୂପଣ କଲେ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ମୋ ପ୍ରିୟ ମାନେ, ଆଗରେ ଆମମାନେ ପାପୀ ଅବସ୍ଥାରେ ଥିଲୁ, କିନ୍ତୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା, ଯୀଶୁଙ୍କୁ ଗ୍ରହଣ କରିବା ଦ୍ଵାରା ଆମେ ଆତ୍ମାରେ ପୁନର୍ଜନ୍ମ ହେଲୁ। ପ୍ରକାଶିତ ବାକ୍ୟ 3 ପର୍ବ 1 ପଦରେ ଲେଖାଯାଏ, ତୁମେ ନାମରେ ଜୀବିତ, କିନ୍ତୁ ପ୍ରକୃତରେ ତୁମମାନେ ମୃତ। ଅର୍ଥାତ୍ ଆମମାନେ ଏ ପ୍ରକାର ଅନେକ ବ୍ୟକ୍ତି ମାନେ ଅଛନ୍ତି ଯେଉଁମାନେ ମୃତ ଅବସ୍ଥାରେ, ଆତ୍ମାରେ ମୃତ ଭାବରେ ଅଛନ୍ତି। ଶରୀରରେ ସିନା ଜୀବିତ ଅଛନ୍ତି, ଚଲାବୁଲା କରୁଛନ୍ତି, କିନ୍ତୁ ଆତ୍ମାରେ ସେମାନେ ମୃତ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେତେବେଳେ ସେମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ସେତେବେଳେ ସେମାନେ କଣ ହେବେ ନା ସେମାନେ ପୁନଃ ତାଙ୍କର ଆତ୍ମା ପ୍ରଭୁ କଣ କରିବେ? ଜୀବିତ କରିଦେବେ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ଆମମାନଙ୍କର ଆତ୍ମା ଆଜି ଜୀବିତ ଅବସ୍ଥାରେ ଅଛି। ଆଉ ସେଥିପାଇଁ ଯେତେବେଳେ ଯୀଶୁଙ୍କର ଆଗମନ ହେବ, ଆମମାନେ ତାଙ୍କୁ ସାକ୍ଷାତ କରିବା ପାଇଁ ଆମମାନେ ଯିବା। ତେବେ ମୋ ପ୍ରିୟ ମାନେ, you are born of God, ଆପଣମାନେ ପରମେଶ୍ୱରଙ୍କ ଠାରୁ ଜାତ। ଏ ସ୍ଥାନରେ ଲେଖାଯାଏ, ଆପଣମାନେ ଯଦି ଆଜି ଯୀଶୁଙ୍କ ଠାରେ ବିଶ୍ୱାସ କରିଛନ୍ତି, ତାଙ୍କ ବାକ୍ୟରେ ବିଶ୍ୱାସ କରିଛନ୍ତି, ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି, ତେବେ ମୁଁ କହିବା ପାଇଁ ଚାହେଁ, ଏ ବାକ୍ୟ ଅନୁସାରେ ଆପଣମାନେ ପୁନର୍ଜନ୍ମ ପାଇଅଛନ୍ତି। ଆପଣ ଈଶ୍ୱରଙ୍କ ଠାରୁ ଜାତ ଅଟନ୍ତି। ଆଉ ଯେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ସେମାନେ ନିଶ୍ଚିତ ରୂପେ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ଆଉ ସ୍ୱର୍ଗ ରାଜ୍ୟକୁ ସେମାନେ ଦେଖିବେ। କାରଣ ସେଇ ଯୋହନ 3 ପର୍ବ ତାର 3 ଆଉ 5 ପଦରେ ଲେଖାଯାଏ, ପୁନର୍ଜନ୍ମ ନହେଲେ କେହି ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୁଡ ନ୍ୟୁଜ କହିବା ପାଇଁ ଚାହେଁ, ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା, ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ କରିବା ଦ୍ଵାରା ଆପଣମାନେ ପୁନର୍ଜନ୍ମ ପାଇଛନ୍ତି। ହାଲେଲୁୟା। ଆପଣ ଈଶ୍ୱରଙ୍କ ଠାରୁ ଜାତ। You are born of God. ପ୍ରଭୁଙ୍କର ଗୌରବ ହେଉ। ଆଉ ଯଦି ଆପଣ ଈଶ୍ୱରଙ୍କ ଠାରୁ ଜାତ, ତେବେ ପରମେଶ୍ୱରଙ୍କ ଆତ୍ମା ଆପଣଙ୍କର ଭିତରେ ଅଛନ୍ତି। ହାଲେଲୁୟା। ଆପଣ ଯଦି ପଢିବେ, ପରମେଶ୍ୱରଙ୍କ ବୀଜ ଆପଣଙ୍କ ଭିତରେ ଅଛି। ପ୍ରଥମ ଯୋହନ 3 ପର୍ବ 9 ପଦ। ପ୍ରଥମ ଯୋହନ 3 ପର୍ବ 9 ପଦ କେହି ଜଣେ ପଢନ୍ତୁ।
ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ଶୟତାନର
ନାଇଁ, ପ୍ରଥମ ଯୋହନ 3:9, ପ୍ରଥମ ଯୋହନ 3 ପର୍ବ 9 ପଦ। ପ୍ରଥମ ଯୋହନ 3 ପର୍ବ
ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାହାଠାରେ ରହେ, ଆଉ ସେ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ପାପ କରିପାରେ ନାହିଁ।
ଦେଖନ୍ତୁ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ। ଆଜି ଆପଣ ମାନେ ଜାଣିଲେ ମୋ ପ୍ରିୟମାନେ, ଆପଣ ମାନେ ହଉଛନ୍ତି ଈଶ୍ୱରଙ୍କ ଠାରୁ ଜାତ। କାହିଁକି? କାହିଁକି ନା ଆପଣ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ଯୀଶୁଙ୍କୁ ଗ୍ରହଣ କରିଛନ୍ତି। ଆଉ ଯେତେବେଳେ ଆପଣ ଯୀଶୁଙ୍କୁ ଗ୍ରହଣ କଲେ, ପରମେଶ୍ୱର ଆପଣଙ୍କୁ ତାଙ୍କ ସନ୍ତାନ ହେବାର ଅଧିକାର ଦେଲେ। ପ୍ରଥମ ପଏଣ୍ଟ, ସନ୍ତାନ ହେବାର ଯେତେବେଳେ ଆପଣ ଅଧିକାର ପାଇଲେ, ତା ତଳେ ପଦରେ ଲେଖାଯାଏ, ଆଉ ଆପଣ ମାନେ ରକ୍ତ ଆଉ ମାଂସରେ କି ଈଶ୍ୱରଙ୍କ ଆପଣ ମନୁଷ୍ୟର ଇଚ୍ଛାର ଜାତ ହେଲେ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରୁ ଜାତ ହେଲେ। ହାଲେଲୁୟା। ଏଇ ସ୍ଥାନରେ ଲେଖାଯାଏ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କର ବୀଜ ତାହାଠାରେ ଥାଏ। ଆଉ ଗୋଟେ ଗୁଡ ନ୍ୟୁଜ, ଆପଣଙ୍କ ଭିତରେ ଈଶ୍ୱରଙ୍କର ବୀଜ ଅଛି। ହାଲେଲୁୟା। କାରଣ ଆପଣ ଈଶ୍ୱରଙ୍କ ଠାରୁ ଜନ୍ମ ହୋଇଛନ୍ତି। ଆଉ ଈଶ୍ୱରଙ୍କର ବୀଜ ବୋଲି କହିଲେ କଣ? ଇଂଲିଶରେ ଲେଖାଯାଏ the seed of God. Seed of God ବୋଲି କହିଲେ the DNA of God. Hallelujah. ପରମେଶ୍ୱରଙ୍କ ଡିଏନଏ ଆପଣଙ୍କ ଭିତରେ ଅଛି। ଡିଏନଏ ବୋଲି କହିଲେ କ୍ୟାରେକ୍ଟର, ବୋଲେ ପରମେଶ୍ୱରଙ୍କ ସମସ୍ତ ଭଲ ଗୁଣ ଆପଣଙ୍କ ଭିତରେ ଅଛି। ଶାନ୍ତି, ପ୍ରେମ, ଦୀର୍ଘ ସହିଷ୍ଣୁତା, ଭଦ୍ରତା, ମୃଦୁତା ଆପଣଙ୍କ ଭିତରେ ସେ ସବୁ ଅଛି। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ତେବେ ଆପଣ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ଆପଣ ମାନେ ପାପ, ଯେ ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାହାଠାରେ ରହେ, ଆଉ ସେ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ପାପ କରିପାରେ ନାହିଁ। ପ୍ରଭୁଙ୍କର ଗୌରବ ହେଉ। ହାଲେଲୁୟା। ମୋ ପ୍ରିୟମାନେ, ଆପଣମାନେ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ଆପଣମାନେ ପାପ କରିପାରିବେ ନାହିଁ। କିନ୍ତୁ ବେଳେ ବେଳେ ଯେତେବେଳେ ଆମ ଦ୍ଵାରା ଭୁଲ ହେଇଯାଏ, ଆଉ କଣ ପାଇଁ ଭୁଲ ହୁଏ ନା, ଆମେ ଆତ୍ମିକ ଜୀବନରେ ସେତେ ପରିପକ୍ୱ ହେଇନଥାଉ, ଆଉ ସେଥିପାଇଁ ଆମ ଦ୍ଵାରା ଭୁଲ ହେଇଯାଏ। ସେଥିପାଇଁ ଆମେ ଯେତେବେଳେ ଆତ୍ମିକ ଜୀବନରେ ପରିପକ୍ୱରୁ ପରିପକ୍ୱ ଅବସ୍ଥାକୁ ଯିବା, ଆମ ଦ୍ଵାରା ଆଉ ପାପ ହେବ ନାହିଁ। ହାଲେଲୁୟା। ଏବେ ଯଦି ଆମେ ଦେଖିବା ପାଉଲ ମାନେ, ପାଉଲ ହଉ କି ତାଙ୍କର ଯୋଉ 12 ଜଣ ଶିଷ୍ୟ, ସେମାନେ ଷ୍ଟାର୍ଟିଂରେ ତାଙ୍କ ଦ୍ଵାରା ବି ଭୁଲ ହଉଥିଲା। ପିତର ମଧ୍ୟ ଯୀଶୁଙ୍କୁ 3 ଥର ଅସ୍ୱୀକାର କରିଦେଲେ, ଆଉ ଏ ପ୍ରକାର ଭୁଲ ମଧ୍ୟ ସେମାନେ ତାଙ୍କ ଦ୍ଵାରା ହେଲା। କିନ୍ତୁ କାଳକ୍ରମେ ଯେତେବେଳେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ସେମାନେ ଧୀରେ ଧୀରେ ପରିପକ୍ୱ ହେବାକୁ ଲାଗିଲେ, ଆଉ ସେମାନେ ଆଉ ପାପ କରି ନାହାନ୍ତି। ହାଲେଲୁୟା। ତ ଏଇ ସ୍ଥାନରେ ଲେଖାଯାଏ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରିପାରେ ନାହିଁ। ପ୍ରଭୁଙ୍କର ଗୌରବ ହେଉ। ସେଇ ପ୍ରଥମ ଯୋହନ ତାର 5 ପର୍ବ ଆଉ ତାର, thank you, hallelujah. ପ୍ରଥମ ଯୋହନ 5 ପର୍ବ 17 ପଦ, ଟିକେ ରୁହନ୍ତୁ, 5 ପର୍ବ 18 ପଦ ଟିକେ ପଢନ୍ତୁ।
ସମସ୍ତ
18, 18।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଯେ ପାପ କରେ ନାହିଁ, ବରଞ୍ଚ ସେ ଈଶ୍ୱରଙ୍କ ଠାରୁ ଜାତ ହୋଇ ଆପଣାକୁ ରକ୍ଷା କରେ, ଆଉ ପାପାତ୍ମା ତାହାକୁ ସ୍ପର୍ଶ କରେ ନାହିଁ, ଏହା ଆମ୍ଭେମାନେ ଜାଣୁ।
ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। କେତେ ସୁନ୍ଦର ବାକ୍ୟ। ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ଯେ ପାପ କରେ ନାହିଁ, ବରଞ୍ଚ ସେ ଈଶ୍ୱରଙ୍କ ଠାରୁ ଜାତ ହୋଇ ଆପଣାକୁ ରକ୍ଷା କରେ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୋ ପ୍ରିୟ ମାନେ, ଆମମାନେ ନିଜ ନିଜକୁ ରକ୍ଷା କରିବାକୁ ପଡିବ। ଯେ ଈଶ୍ୱରଙ୍କ ଠାରୁ ଜାତ ସେ ଆପଣାକୁ ରକ୍ଷା କରେ, ଆଉ ପାପାତ୍ମା ତାହାକୁ ସ୍ପର୍ଶ କରେ ନାହିଁ, ଏହା ଆମ୍ଭେମାନେ ଜାଣୁ। ମୋ ପ୍ରିୟ ମାନେ, ବହୁତ ସୁନ୍ଦର ବାକ୍ୟ। ଆମେ ମାନେ ନିଜକୁ ରକ୍ଷା କରିବାର ଅଛି ମୋ ପ୍ରିୟ ମାନେ। ଉଦାହରଣ ଦେବି, ଯୋସେଫ। ଯୋସେଫ ସେ ପାପରୁ ପଳାୟନ କଲେ। ସେ ଯୋଉ 44 ର ସ୍ତ୍ରୀ ତାକୁ ପାପ କରିବା ପାଇଁ, ବ୍ୟଭିଚାର କରିବା ପାଇଁ ତାକୁ ଚେଷ୍ଟା କଲା, କିନ୍ତୁ ସେ ସୁଯୋଗ ମିଳିଲେ ମଧ୍ୟ ସେ ପାପ କଲା ନାହିଁ, କିନ୍ତୁ ସେ ବ୍ୟଭିଚାର ଠାରୁ ସେ ପଳାୟନ କଲା। ଆପଣ ଯଦି ପ୍ରଥମ କରିନ୍ଥୀୟ ତାର 6 ପର୍ବ 7 ପର୍ବ ପଢିବେ, ସେଠାରେ ଲେଖାଯାଏ ବ୍ୟଭିଚାର ଠାରୁ ପଳାୟନ କର ବୋଲି ଲେଖାଯାଏ। ତେବେ ଯୋସେଫ ହଉଛନ୍ତି ଆମ ନିମନ୍ତେ ଏକ ବହୁତ ସୁନ୍ଦର ଉଦାହରଣ। ସେ ବ୍ୟଭିଚାର ଠାରୁ ପଳାୟନ କଲେ ଆଉ ସେ ଆପଣଙ୍କୁ ରକ୍ଷା କଲେ। ହାଲେଲୁୟା। ଏଇ ପଦ ପୁନର୍ବାର ଆଉ ଜଣେ କିଏ ପଢନ୍ତୁ, ଏଇ 18 ପଦ, ପ୍ରଥମ ଯୋହନ 5 ପର୍ବ 18 ପଦ।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଯେ ପାପ କରେ ନାହିଁ, ବରଞ୍ଚ ସେ ଈଶ୍ୱରଙ୍କ ଠାରୁ ଜାତ ହୋଇ ଆପଣାକୁ ରକ୍ଷା କରେ, ଆଉ ପାପାତ୍ମା ତାହାକୁ ସ୍ପର୍ଶ କରେ ନାହିଁ, ଏହା ଆମ୍ଭେମାନେ ଜାଣୁ।
ଦେଖନ୍ତୁ ମୋ ପ୍ରିୟମାନେ, ଆମେ ମାନେ ଆପଣ ଆପଣଙ୍କୁ ରକ୍ଷା କରିବାର ଅଛି। ମୋ ପ୍ରିୟମାନେ, ଅନେକ ସୁଯୋଗ ମିଳିବ ପାପ କରିବା ପାଇଁ, କିନ୍ତୁ ଆମେ ନିଜକୁ ରକ୍ଷା କରିବାର ଅଛି। ଅନେକ ଯେମିତି ଟଙ୍କାର ଲୋଭ, ଚକ୍ଷୁର ଅଭିଳାଷ, ହଁ, ମିଛ କହିବା। ମିଛ କହିଲେ ବହୁତ ଟଙ୍କା ମିଳୁଥିବ। ମନେକର ତୁ ଯଦି ମିଛ କହିବୁ ତେବେ 1 ଲକ୍ଷ ଟଙ୍କା ତତେ ଦିଆଯିବ। ତେବେ ସେଇଟା ଗୋଟେ ଧନ ଲୋଭ ଦେଖାଯାଉଛି। ତେବେ ସେଇଟା ମଧ୍ୟ ଗୋଟେ ପ୍ରକାର ଭୁଲ ଆଉ ପାପ ଅଟେ। ତେବେ ସେଇ ସବୁ ପ୍ରକାର ଭୁଲ ଆଉ ଲୋଭରୁ ଆମେ ନିଜକୁ କଣ କରିବା? ରକ୍ଷା କରିବା। ହାଲେଲୁୟା। କାହିଁକି ରକ୍ଷା କରିବା? କାହିଁକି ନା ଆମ ଭିତରେ ଈଶ୍ୱରଙ୍କ ବୀଜ ଅଛି, ଆଉ ଈଶ୍ୱରଙ୍କର ବୀଜ ଥିବା ହେତୁ ଆମମାନେ ଈଶ୍ୱରଙ୍କ ଠାରୁ ଜାତ ହେଇଥିବାରୁ ଆମମାନେ ପାପ କରିବା ନାହିଁ, କିନ୍ତୁ ଆମେ ମାନେ ନିଜକୁ ରକ୍ଷା କରିବା। ହାଲେଲୁୟା। କେତେ ସୁନ୍ଦର ବିଷୟ। ପୁଣି ପ୍ରଥମ କରିନ୍ଥୀୟ ତାର 5 ପର୍ବ 16 ପଦରେ ଲେଖାଯାଏ ଯେ ତୁମମାନଙ୍କର ଶରୀର ଯେ ପବିତ୍ର ଆତ୍ମାଙ୍କ ମନ୍ଦିର, ଏଥିପାଇଁ ତୁମମାନେ ଆପଣା ଶରୀରକୁ କଣ ପବିତ୍ର କରି ରଖ। ହାଲେଲୁୟା। ପ୍ରିୟମାନେ, ଆପଣା ଶରୀରକୁ ଆମେ ରକ୍ଷା କରିବାର ଅଛି ମୋ ପ୍ରିୟମାନେ, କାରଣ ଏଇ ଶରୀର ହଉଛି ପବିତ୍ର, ଆଉ ଏଇ ଶରୀର ହଉଛି ପବିତ୍ର ଆତ୍ମାଙ୍କ ମନ୍ଦିର, ଆଉ ଏଇ ଶରୀରରେ ପବିତ୍ର ଆତ୍ମା ବାସ କରନ୍ତି। ଆଉ ସେଥିପାଇଁ ଆମେମାନେ ଆପଣା ଆପଣାକୁ ପବିତ୍ର ରଖିବା, ଆପଣାକୁ ଆମେ ରକ୍ଷା କରିବା। ମୋ ପ୍ରିୟମାନେ, ଆମମାନେ ଈଶ୍ୱରଙ୍କ ଠାରୁ ଜାତ ଅଟୁ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଧାର୍ମିକ ଜୀବନ କାଟିବା ପାଇଁ ବାଛି ଅଛନ୍ତି, ଆଉ ତାଙ୍କର ଡିଏନଏ ଆମ ଭିତରେ ଅଛି। ଆଉ ଗୋଟେ ଭାଷାରେ କହି ବୋଲେ ପ୍ରଭୁଙ୍କର ଶକ୍ତି ଆମ ଭିତରେ ଅଛି, ଆଉ ଆମମାନଙ୍କୁ ପବିତ୍ର ଆତ୍ମା ସେ ଦେଇ ଅଛନ୍ତି। ଆଉ ସେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଆମେ ଯେତେବେଳେ ଲଢିବା, ଆମେ ପାପକୁ ଜୟ କରିପାରିବା, ଆମେ ପାପକୁ ଉପରେ ବିଜୟ ଜୀବନ କାଟି ପାରିବା। ସେଥିପାଇଁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଆମେ ସବୁବେଳେ ଲଢିବା, ପ୍ରାର୍ଥନାରେ, ବାକ୍ୟ ଅଧ୍ୟୟନରେ ଆମେ ଲାଗି ରହିବା। ଆମେ ଧୀରେ ଧୀରେ ଯେତେବେଳେ ପରିପକ୍ୱ ରୂପରେ ଏବେ କେବେ କେତେବେଳେ ଆମ ଦ୍ଵାରା କିଛି କିଛି ଭୁଲ ହେଇଯାଇପାରେ, କିନ୍ତୁ ଯେତେବେଳେ ଆମେ ସ୍ପିରିଚୁଆଲ ମ୍ୟାଚୁରିଟି ହେଇଯିବା, ଆମେ ଯେତେବେଳେ ପରିପକ୍ୱ ହେଇଯିବା, ଆଉ ଆମେ ଆଉ ପାପ କରିପାରିବା ନାହିଁ। କାହିଁକି ନା ଈଶ୍ୱରଙ୍କ ବୀଜ ଆମ ଭିତରେ ଥିବ, ଆମେ ଈଶ୍ୱରଙ୍କ ଠାରୁ ଜାତ, ଆଉ ଆମେ ଆପଣାକୁ ରକ୍ଷା କରିବା। ହାଲେଲୁୟା। ସେଥିପାଇଁ ମୋ ପ୍ରିୟ ମାନେ, ବାକ୍ୟରେ ଲେଖାଯାଏ ଆମମାନେ ପରିପକ୍ୱ ହେବା। ଆଉ ସେଥିପାଇଁ ଏଇ କନଫରେନ୍ସ ର ନାଁ ମୁଁ ଦେଇଛି ହାୟର ଲାଇଫ କନଫରେନ୍ସ, ମାନେ ଏକ ଉଚ୍ଚସ୍ତରୀୟ ଜୀବନ, ଏକ ଉନ୍ନତମୟ ଜୀବନ। ଆଉ ଗୋଟେ ଭାଷାରେ କହିବାକୁ ଗଲେ ଯୀଶୁଙ୍କ ସଦୃଶ ଜୀବନ। ହାଲେଲୁୟା। ଯୀଶୁ କହିଲେ ଯେ ମୋ ଠାରେ ବିଶ୍ୱାସ କରେ, ଯୋହନ ତାର 14 ପର୍ବ 12 ପଦ ଟିକେ ପଢିବା। ଯୋହନ 14 ପର୍ବ 12 ପଦ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି।
ହାଲେଲୁୟା। ପ୍ରଭୁଙ୍କର ଗୌରବ। ପ୍ରଭୁ କହନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେଇ ସବୁ କର୍ମ କରିବ, ଆଉ ସେଇ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ। ମୋ ପ୍ରିୟ ମାନେ, ଆପଣ ମାନେ ଏଇ ବାକ୍ୟକୁ ବିଶ୍ୱାସ କରୁଛନ୍ତି କି? ଏଇ ବାକ୍ୟକୁ ଭଲ ରୂପେ ଆପଣ ଧ୍ୟାନ କରନ୍ତୁ। ଏଠାରେ ଲେଖାଯାଏ, ମୁଁ ଯେଉଁ ଯେଉଁ କର୍ମ କରିଅଛି, ସେଇ ସମସ୍ତ କର୍ମ ସେ ମଧ୍ୟ କରିବ। କିଏ? ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରିବ। ମୋ ପ୍ରିୟ ମାନେ, ଆପଣ ମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତେବେ ଆପଣ ମଧ୍ୟ ଧାର୍ମିକ ଜୀବନ କାଟି ପାରିବେ, ଯୀଶୁଙ୍କ ପରି ପବିତ୍ର ଜୀବନ ଆପଣ କାଟି ପାରିବେ। ପ୍ରଭୁ କହିଲେ, ମୋ ଠାରୁ ଅଧିକ ଅଧିକ ମହତ୍ କାର୍ଯ୍ୟ କରିବ। ଆପଣ ମଧ୍ୟ ପ୍ରାର୍ଥନା କଲେ ଭୂତଗ୍ରସ୍ତ ଲୋକ ମୁକ୍ତ ହେବେ। ଆପଣ ପ୍ରାର୍ଥନା କଲେ ରୋଗୀମାନେ ସୁସ୍ଥ ହେବେ। ଆପଣ ପ୍ରାର୍ଥନା କଲେ ପ୍ରଭୁ ଅସମ୍ଭବକୁ ସମ୍ଭବ କରିବେ। ଆପଣଙ୍କ ପ୍ରାର୍ଥନାରେ ଶକ୍ତି ଅଛି ମୋ ପ୍ରିୟ ମାନେ। ଯୀଶୁ କହିଲେ, ମାନେ ମୋ ଠାରୁ ଅଧିକ ଅଧିକ ମହତ୍ କାର୍ଯ୍ୟ ସେ କରିବ। କିଏ? ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି। ମୋ ପ୍ରିୟ ମାନେ, ଆଜି ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଆପଣ ପରମେଶ୍ୱରଙ୍କ ଠାରୁ ଜାତ ଅଟନ୍ତି, ଆଉ ପରମେଶ୍ୱରଙ୍କ ବୀଜ ଆପଣଙ୍କ ଭିତରେ ଅଛି, ପରମେଶ୍ୱରଙ୍କର ଡିଏନଏ ଆପଣଙ୍କ ଭିତରେ ଅଛି, ପରମେଶ୍ୱରଙ୍କର ପବିତ୍ର ଆତ୍ମା ଆପଣଙ୍କ ଭିତରେ ଅଛନ୍ତି, ପରମେଶ୍ୱରଙ୍କର ସେ ଶକ୍ତି ଆପଣଙ୍କ ଭିତରେ ଅଛି। ଆପଣ ଏକ ବିଜୟ ଖ୍ରୀଷ୍ଟିଆନ ଜୀବନ କାଟି ପାରିବେ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ମୋ ପ୍ରିୟ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଏକ ଉଚ୍ଚ ସ୍ତରୀୟ ଆତ୍ମିକ ଜୀବନରେ ଆପଣ ଏକ ପରିପକ୍ୱ ଜୀବନ କାଟି ପାରିବେ, ଏକ ସିନଲେସ୍ ଲାଇଫ, ମାନେ ପାପ ଶୂନ୍ୟ ଜୀବନ ଆପଣ କାଟି ପାରିବେ। ଯୀଶୁ କହିଲେ, ମୁଁ ଯେଉଁ ସବୁ କାର୍ଯ୍ୟ କରେ, ଯୀଶୁଙ୍କର ଜୀବନ ଏକ ପାପ ଶୂନ୍ୟ ଜୀବନ ଥିଲା। ଆପଣ ମଧ୍ୟ ଠିକ ସେହିପରି ଏକ ପାପ ଶୂନ୍ୟ ଜୀବନ କାଟି ପାରିବେ। ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ ମୋ ପ୍ରିୟମାନେ, ଆପଣ ଜାଣନ୍ତୁ ଆପଣଙ୍କ ଭିତରେ କି ଶକ୍ତି ଅଛି। ଆପଣଙ୍କ ଭିତରେ ସର୍ବଶକ୍ତିମାନ ପବିତ୍ର ଆତ୍ମା ଅଛନ୍ତି। ଆପଣ ଈଶ୍ୱରଙ୍କ ଠାରୁ ଜାତ ଅଟନ୍ତି। You are born of God. Hallelujah. କିଏ ଜଣେ ପଢନ୍ତୁ ପ୍ରଥମ ଯୋହନ 5 ପର୍ବ 4 ପଦ। ପ୍ରଥମ ଯୋହନ 5 ପର୍ବ 4 ପଦ।
ଯେ କେହି ଈଶ୍ୱରଙ୍କ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତରୁ ଜୟ କରିଅଛି, ତାହା ଆମ୍ଭମାନଙ୍କର ବିଶ୍ୱାସ।
ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ ମାନଙ୍କର ବିଶ୍ୱାସ। ହାଲେଲୁୟା। ମୋ ପ୍ରିୟ ମାନେ, ଆମ ମାନଙ୍କର ବିଶ୍ୱାସ କଣ? ଆମମାନଙ୍କର ବିଶ୍ୱାସ ହଉଛି ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ଆମମାନଙ୍କର ବିଶ୍ୱାସ କଣ? ଆମମାନଙ୍କର ବିଶ୍ୱାସ ହଉଛି ଯେ ଆମମାନେ ଈଶ୍ୱରଙ୍କ ଠାରୁ ଜାତ ଅଟୁ। ଆମମାନଙ୍କର ବିଶ୍ୱାସ କଣ? ଆମମାନଙ୍କର ଭିତରେ ଈଶ୍ୱରଙ୍କର ଡିଏନଏ ଅଛି, ଈଶ୍ୱରଙ୍କ ଶକ୍ତି ଅଛି, ଈଶ୍ୱରଙ୍କ ପବିତ୍ର ଆତ୍ମା ଅଛି। ଏଇଟା ହଉଛି ଆମମାନଙ୍କର ବିଶ୍ୱାସ। ଆଉ ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରିଅଛି। ହାଲେଲୁୟା। ମୋ ପ୍ରିୟ ମାନେ, ମୁଁ ଆପଣଙ୍କୁ ଗୁଡ ନ୍ୟୁଜ ଦେବା ପାଇଁ ଚାହେଁ, ଆପଣମାନେ ଜଗତକୁ ଜୟ କରିଅଛନ୍ତି। ଆପଣମାନେ ଜଗତକୁ ଜୟ କରିଅଛନ୍ତି ମୋ ପ୍ରିୟ ମାନେ। ହାଲେଲୁୟା। ଆପଣମାନେ ଜଗତକୁ ଜୟ କରିଅଛନ୍ତି। ଜଗତକୁ ଜୟ ବୋଲି କହିଲେ, ଜଗତ ବୋଲି କହିଲେ ଶୈତାନକୁ ବୁଝାଏ, ଜଗତ ବୋଲି କହିଲେ ପାପକୁ ବୁଝାଏ, ଜଗତ ବୋଲି କହିଲେ ମନ୍ଦ ଅଭିଳାଷକୁ ବୁଝାଏ। ଆପଣ ମାନେ ଶୈତାନକୁ ଜୟ କରିଅଛନ୍ତି, ଆପଣ ମାନେ ପାପକୁ ଜୟ କରିଅଛନ୍ତି ମୋ ପ୍ରିୟମାନେ, କାହିଁକି ନା ଆପଣ ଈଶ୍ୱରଙ୍କ ଠାରୁ ଜାତ। ହାଲେଲୁୟା। ଆପଣ ମାନେ ସ୍ୱୀକାର କରନ୍ତୁ ଯେ ପ୍ରଭୁ ଧନ୍ୟବାଦ, ମୁଁ ଈଶ୍ୱରଙ୍କ ଠାରୁ ଜାତ ଅଟେ, ଈଶ୍ୱରଙ୍କ ବୀଜ ମୋ ଭିତରେ ଅଛି, ଈଶ୍ୱରଙ୍କର ପାୱାର ମୋ ଭିତରେ ଅଛି ବୋଲି ଆପଣ ମାନେ ବିଶ୍ୱାସ କରନ୍ତୁ। ଏଠାରେ ଲେଖାଯାଏ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି ତାହା ଆମମାନଙ୍କର ବିଶ୍ୱାସ। ପ୍ରିୟମାନେ, ଯେ ଆମର ବିଶ୍ୱାସରେ ମଧ୍ୟ ଆମମାନେ ବୃଦ୍ଧି ପାଇବାର ଅଛି। ଆମମାନଙ୍କର ବିଶ୍ୱାସ ଯେତେବେଳେ ଶିଥିଳ ହେଇଯିବ, ଆମମାନେ ଆଉ ଜଗତ ଉପରେ ଜୟ କରିପାରିବା ନାହିଁ। ସେଥିପାଇଁ ବାଇବେଲ ଲେଖାଯାଏ, ତୁମମାନଙ୍କର ବିଶ୍ୱାସରେ ତୁମାନେ କଣ ହବ? ବୃଦ୍ଧି ପ୍ରାପ୍ତ ହୁଅ। ହାଲେଲୁୟା। ପ୍ରତିଦିନ ଆମମାନେ ବିଶ୍ୱାସରେ କଣ ପାଇବା ନା ବୃଦ୍ଧି ହେବା। ଯେତେବେଳେ ଆମେ ଅଧିକରୁ ଅଧିକ ବିଶ୍ୱାସରେ ବଢିବା, ଅଧିକରୁ ଅଧିକ ଆମମାନଙ୍କର ବିଶ୍ୱାସ ପ୍ରଭୁଙ୍କ ଶକ୍ତି ଉପରେ, ପ୍ରଭୁଙ୍କର କାର୍ଯ୍ୟ ଉପରେ ଯେତେ ଅଧିକ ଆମର ବିଶ୍ୱାସ ବଢିବ, ସେତେ ଅଧିକ ଆମେ ବିଜୟ ଜୀବନ କାଟିପାରିବା। ବିଶ୍ୱାସ କମ ହେବା ଦ୍ଵାରା ଆମର ବିଜୟ ଜୀବନ ମଧ୍ୟ କମିଯିବ ଆଉ ଆମେ ଆତ୍ମାରେ ଶିଥିଳ ହେଇଯିବା। ସେଥିପାଇଁ ପ୍ରତିଦିନ ଆମେ ବାକ୍ୟ ମଧ୍ୟ ଯେତେ ଅଧିକ ତାଙ୍କର ବାକ୍ୟ ଆମେ ଶୁଣିବା, ସେତେ ଅଧିକ ଆମର ବିଶ୍ୱାସ ବଢିବ। କାହିଁକି ବାଇବେଲ ଲେଖାଯାଏ ମାନେ ବିଶ୍ୱାସ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ଵାରା ବିଶ୍ୱାସ ଜାତ ହୁଏ। ଖ୍ରୀଷ୍ଟଙ୍କ ବାକ୍ୟ ଶୁଣିବା ଦ୍ଵାରା ବିଶ୍ୱାସ ଜାତ ହୁଏ। ଯେତେ ଅଧିକ ଆମେ ଖ୍ରୀଷ୍ଟଙ୍କ ବାକ୍ୟକୁ ଶୁଣିବା, ସେତେ ଅଧିକ ଆମର ବିଶ୍ୱାସ ବୃଦ୍ଧି ହେବ। ହାଲେଲୁୟା। ସେଥିପାଇଁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯେତେ ଦୂର ସୁଯୋଗ ପାଉଛନ୍ତି ଆପଣ ବିଶ୍ୱାସର ବାକ୍ୟକୁ ଅଧିକରୁ ଅଧିକ ଶୁଣନ୍ତୁ। ଏଇ ବାକ୍ୟ ଯାହା ମୁଁ ଏବେ କହୁଛି, ତାହା ମଧ୍ୟ ମୁଁ ୟୁଟ୍ୟୁବରେ ଲୋଡ କରିଦେବି। ଆପଣ ଏଇ ବାକ୍ୟକୁ ପୁନର୍ବାର ଶୁଣନ୍ତୁ, ରେଫରେନ୍ସ ଗୁଡାକୁ ଲେଖନ୍ତୁ, ଦେଖିବେ ଆପଣଙ୍କ ବିଶ୍ୱାସ ବୃଦ୍ଧି ପାଇବ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ଲେଖାଯାଏ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ଜଗତକୁ ଜୟ କରିଅଛି। ଆଉ ଗୋଟେ ପଦ ପଢନ୍ତୁ, ସେଇ ପ୍ରଥମ ଯୋହନ 4 ପର୍ବ ଆଉ ତାର 4 ପଦ।
ହେ ବତ୍ସଗଣ, ତୁମେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମ୍ଭମାନଙ୍କ ଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାହାଠାରୁ ମହାନ।
ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। କେତେ ସୁନ୍ଦର ବାକ୍ୟ ମୋ ପ୍ରିୟମାନେ, କେତେ ସ୍ପଷ୍ଟ ଭାବେ ଲେଖାଯାଏ, ହେ ବତ୍ସଗଣ, ତୁମ୍ଭେ ମାନେ ଈଶ୍ୱରଙ୍କ ଠାରୁ ଜାତ। ଆମେ ଦେଖିଲୁ କେତେ ରେଫରେନ୍ସ ଦେଖି ଗଲୁଣି ଆମେ ଯେ ସେଠାରେ ଲେଖାଯାଏ ତୁମମାନେ ଈଶ୍ୱରଙ୍କ ଠାରୁ ଜାତ। ଆଉ ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣମାନେ, ଯଦି ଆପଣ ଈଶ୍ୱରଙ୍କ ଠାରୁ ଜାତ, ତେବେ ଈଶ୍ୱରଙ୍କ ଠାରୁ କଣ କିଛି ଖରାପ ବିଷୟ ଜନ୍ମ ନେଇପାରେ କି? ଏବେ ଯେମିତି କୁହାଯାଏ, ଯାହା ମାଂସରୁ ଜାତ ତାହା ମାଂସ, ଆଉ ଯାହା ଆତ୍ମାରୁ ଜାତ ତାହା ଆତ୍ମା। ଅଗ୍ନିରୁ ଆପଣ ଅଗ୍ନି ହିଁ ବାହାର କରିପାରିବେ, ଆପଣ କାଦୁଅରୁ କାଦୁଅ ହିଁ ବାହାର କରିପାରିବେ। ତେବେ ଆପଣ ଯେତେବେଳେ ଈଶ୍ୱରଙ୍କ ଠାରୁ, ଈଶ୍ୱର ହଉଛନ୍ତି ଧାର୍ମିକ, ପବିତ୍ର, ମହିମାମୟ, ତାଙ୍କ ଠାରୁ ଯେତେବେଳେ ଆପଣ ଜନ୍ମ ହେଉଛନ୍ତି, ନୂତନ ସୃଷ୍ଟି ପୁନର୍ଜନ୍ମ ଯେତେବେଳେ ହେଉଛନ୍ତି, ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ କିଏ? ଆପଣ କଣ ଗୋଟେ ପାପୀ କି? ପବିତ୍ର ପରମେଶ୍ୱରଙ୍କ ଠାରୁ ଗୋଟେ ପାପୀ ବ୍ୟକ୍ତି ଜନ୍ମ ହେଇପାରିବ କି? ମୁଁ କହିବା ପାଇଁ ଚାହେଁ, ଆପଣ ପରମେଶ୍ୱରଙ୍କ ଠାରୁ ଜନ୍ମ ହେଇଥିବା ହେତୁ ପରମେଶ୍ୱର ଯେ ପ୍ରକାର ଧାର୍ମିକ, ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଆମ ଧାର୍ମିକ ବିଷୟ ହିଁ ଜନ୍ମ ହେଇଛି। ପରମେଶ୍ୱରଙ୍କ ଠାରୁ ଯେତେବେଳେ ଆମେ ଜନ୍ମ ହେଉଛୁ, ପବିତ୍ର ବିଷୟ ହିଁ ଜନ୍ମ ହେବ। ପରମେଶ୍ୱରଙ୍କ ଠାରୁ ଧାର୍ମିକ ବିଷୟ ହିଁ ଜନ୍ମ ହେବ। ପରମେଶ୍ୱରଙ୍କ ଠାରୁ ଯାହା ଜନ୍ମ ହେବ ତାହା ପରଫେକ୍ଟ ବିଷୟ ଜନ୍ମ ହେବ। ହାଲେଲୁୟା। ମତେ କୁହନ୍ତୁ, କଳଙ୍କ ବିଷୟ ପ୍ରଭୁ ପରମେଶ୍ୱରଙ୍କ ଠାରୁ ଜନ୍ମ ହେଇପାରିବ କି? ନାଇଁ ମୋ ପ୍ରିୟମାନେ। ଆପଣମାନେ ଜାଣନ୍ତୁ ଯେ ଆପଣମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ନୂତନ ସୃଷ୍ଟିରେ ପୁନର୍ଜନ୍ମରେ ଆପଣମାନେ ପ୍ରକୃତରେ ଜଣେ କିଏ ଅଟନ୍ତି। Who are you in Christ? ଖ୍ରୀଷ୍ଟଙ୍କ ଠାରେ ଆପଣ କିଏ? କାଲିକୁ ମୁଁ କହିବି, who are you in Christ? What is your identity? ଆପଣଙ୍କର ପରିଚୟ କଣ? ଯେତେବେଳେ ଆପଣ ଯୀଶୁଙ୍କୁ ବିଶ୍ୱାସ କଲେ, ଆପଣଙ୍କର ପ୍ରକୃତ ପରିଚୟ କଣ? Who are you in Christ? କାଲିକୁ ମୁଁ ସେ ବିଷୟ ଆଲୋଚନା କରିବି, କିନ୍ତୁ ଆଜି ଏଇ ବିଷୟ ଆମେ ଦେଖିବା। ସେଇ ଚାରିପଦ ପୁନର୍ବାର ପଢିବା। ହେ ବତ୍ସଗଣ, ତୁମେମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମେମାନେ ସେମାନଙ୍କୁ ଜୟ କରିଅଛ। ହାଲେଲୁୟା। କାହାକୁ ଜୟ କରିଅଛ? ତୁମାନେ ଶୈତାନକୁ ଜୟ କରିଅଛ, ତୁମାନେ ପାପକୁ ଜୟ କରିଅଛ, ତୁମାନେ ସମସ୍ତ ଅଭିଳାଷକୁ ଜୟ କରିଅଛ। ରୋମୀୟ ପୁସ୍ତକରେ ଲେଖାଯାଏ, ପାପ ଆଉ ତୁମ ଉପରେ କର୍ତ୍ତୃତ୍ୱ କରିପାରିବ ନାହିଁ। ଗୋଟେ ଦିନ ଆମମାନେ ପାପର ବନ୍ଧନରେ ଥିଲୁ ମୋ ପ୍ରିୟମାନେ। ପ୍ରଭୁ ଯୀଶୁ ଆମମାନଙ୍କୁ ପାପର ବନ୍ଧନରୁ ବାହାର କଲେ, ଆଉ ଏବେ ଆମମାନଙ୍କୁ ସେ ମୁକ୍ତ କରିଅଛନ୍ତି। ତେବେ ପାପ ଆମ ଉପରେ ଆଉ ରାଜତ୍ୱ କରିପାରିବ ନାହିଁ, ପାପ ଆମ ଉପରେ ଆଉ କର୍ତ୍ତୃତ୍ୱ କରିପାରିବ ନାହିଁ। ବାଇବେଲ ଲେଖାଯାଏ, "Sin shall not have dominion over you." ପାପ ଆପଣଙ୍କ ଉପରେ କର୍ତ୍ତୃତ୍ୱ କରିପାରିବ ନାହିଁ, କାରଣ ପାପର ଶକ୍ତିରୁ ପ୍ରଭୁ ଆପଣଙ୍କୁ ମୁକ୍ତ କରିଦେଇଛନ୍ତି। ହାଲେଲୁୟା। ଶୈତାନର ଶକ୍ତିରୁ ପ୍ରଭୁ ଆପଣଙ୍କୁ ମୁକ୍ତ କରିଦେଇଛନ୍ତି, ପରିତ୍ରାଣ ଦେଇଅଛନ୍ତି। ଆଉ ସେ କହନ୍ତି, ହେ ବତ୍ସଗଣ, ତୁମମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ଈଶ୍ୱରଙ୍କ ଠାରୁ ଜାତ ହେଇଥିବା ହେତୁ ତୁମେ ମାନେ ଜଗତକୁ ଜୟ କରିଅଛ। ତୁମେ ମାନେ ସେମାନଙ୍କୁ ଜୟ କରିଅଛ। ପ୍ରତ୍ୟେକ ଡେଭିଲ ଉପରେ, ପ୍ରତ୍ୟେକ ଶୈତାନର ଶକ୍ତି ଉପରେ ତୁମମାନେ ଜୟ କରିଅଛ। ହାଲେଲୁୟା। କାରଣ ତୁମମାନଙ୍କ ଠାରେ ଯିଏ ଅଛନ୍ତି, ସେ ଜଗତରେ ଯିଏ ଅଛି ତାହା ଠାରୁ ମହାନ। ହାଲେଲୁୟା। ଜଗତରେ କିଏ ଅଛି ମୋ ପ୍ରିୟମାନେ? ଜଗତର ଶୈତାନ ଅଛି, କିନ୍ତୁ ତୁମଠାରେ କିଏ ଅଛନ୍ତି? ପରାତ୍ପର ପରମେଶ୍ୱର ଅଛନ୍ତି। ତେବେ ସେଇ ପରାତ୍ପର ପରମେଶ୍ୱର ସେ ହଉଛନ୍ତି ମହାନ। ହାଲେଲୁୟା। ସେଥିପାଇଁ ତମେ କଣ, ମାନେ ଆମେ କଣ ସେ ଶୈତାନକୁ ଭୟ କରିବା କି? କାରଣ ମହାନ ପରମେଶ୍ୱର ଆମର ଭିତରେ ଅଛନ୍ତି। ଜଗତରେ ଯିଏ ଅଛି, ଜଗତରେ ଶୈତାନ ଅଛି, ତାଠାରୁ ମଧ୍ୟ ମହାନ ଆମ ଭିତରେ ପରମେଶ୍ୱର ଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ଏବଂ ମୋ ପ୍ରିୟମାନେ, ଆମେ ଏଇ ବିଶ୍ୱାସକୁ ଆମେ ଦୃଢ ରୂପେ ଧରି ରଖିବା ଯେ ମୋ ଭିତରେ ମହାନ ଅଛନ୍ତି, ମୋ ଭିତରେ ପ୍ରଭୁ ଯୀଶୁ ଅଛନ୍ତି, ମୋ ଭିତରେ ସର୍ବଶକ୍ତିମାନ ପବିତ୍ର ଆତ୍ମା ଅଛନ୍ତି, ଆଉ ମୁଁ କୌଣସି ବିଷୟକୁ ଭୟ କରିବି ନାହିଁ। ମୁଁ ଏକ ବିଜୟୀ ଅଟେ। ହାଲେଲୁୟା। ଯେ ଜୟ କରିଅଛି, ଲେଖାଯାଏ ତୁମେ ମାନେ ବିଜୟ ଅଟ, କାରଣ ତୁମମାନେ ଈଶ୍ୱରଙ୍କ ଠାରୁ ଜାତ ଆସେ ଆଉ ତୁମେ ମାନେ ସେମାନଙ୍କୁ ଜୟ କରିଅଛ। ହାଲେଲୁୟା। ତେବେ ପ୍ରଭୁଙ୍କର ଗୌରବ ହେଉ। ତେବେ ଆଉ ଗୋଟେ ପଦ ଲେଖାଯାଏ, ଆମେ ପଢିବା ଦ୍ୱିତୀୟ କରିନ୍ଥୀୟ ଆଉ ତାର 4 ପର୍ବ 4 ପଦ। ଆଉ ସେଇ ପଦ ପଢିବା ପୂର୍ବରୁ ଆମେ ପ୍ରଥମେ ଲୂକ ତାର 10 ପର୍ବ 19 ପଦ ପଢିବା। ଆଉ 5 ମିନିଟ କହି ମୁଁ ସମାପ୍ତ କରିବି, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ଲୂକ 10 ପର୍ବ 19 ପଦ।
ଦେଖ, ମୁଁ ତୁମ୍ଭମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି, ଆଉ କିଛି ହିଁ କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ।
ହାଲେଲୁୟା। ମୋ ପ୍ରିୟ ମାନେ, ମହାନ ପରମେଶ୍ୱର ଆପଣଙ୍କ ଭିତରେ ଅଛନ୍ତି ଆଉ ଜଗତରେ ଶୈତାନ ଅଛି। ଆଉ ଏଇଠାରେ ଯୀଶୁ ଆମମାନଙ୍କୁ ଅଧିକାର ଦଉଛନ୍ତି। କଣ ସେ ଅଧିକାର? ମୁଁ ତମମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଉଅଛି, କ୍ଷମତା ଦେଇଅଛି। ସାପ ଆଉ ବିଛା ବୋଲି, ସାପ ବୋଲି କହିଲେ ଶୈତାନକୁ ବୁଝାଏ, ଆଉ ସାପ ଓ ବିଛା ବୋଲି କହିଲେ ଶୈତାନ ଦଳର ଲୋକକୁ ବୁଝାଏ। ଆଉ ସବୁ ଉପରେ ମୁଁ ତମକୁ କ୍ଷମତା ଦେଇଅଛି, ସାପ ଉପରେ ତୁମେ ଚାଲିପାରିବ। ମୋ ପ୍ରିୟ ମାନେ, ଶୈତାନ ଆମର ପାଦ ତଳେ। ରୋମୀୟ ତାର 16 ପର୍ବରେ ଲେଖାଯାଏ, ଶୈତାନ ଆମ ପାଦ ତଳେ। ଆଉ ଶୈତାନ ଉପରେ ଚାଲିବା ପାଇଁ ପ୍ରଭୁ ଆମକୁ କ୍ଷମତା ଦେଇଅଛନ୍ତି। ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି। ହାଲେଲୁୟା। ମୋ ପ୍ରିୟ ମାନେ, ଆମ ଶତ୍ରୁ ହଉଛି ଶୈତାନ। ଶୈତାନର ସମସ୍ତ ଶକ୍ତି ଉପରେ ଚାଲିବା ପାଇଁ ପ୍ରଭୁ ଆମକୁ କ୍ଷମତା ଦେଇଅଛନ୍ତି। ଆଉ କିଛି ହିଁ କୌଣସି ପ୍ରକାରେ ତୁମମାନଙ୍କର କ୍ଷତି କରିବ ନାହିଁ। କିଛି ହିଁ କୌଣସି ପ୍ରକାରେ ତୁମମାନଙ୍କର କ୍ଷତି କରିବ ନାହିଁ। ତେବେ ଆମର ପ୍ରାର୍ଥନା କି ପ୍ରକାର ହେବା ଦରକାର? ପ୍ରଭୁ ଧନ୍ୟବାଦ, ତୁମେ ମତେ ଶୈତାନର ସମସ୍ତ ଶକ୍ତି ଉପରେ କ୍ଷମତା ଦେଇଅଛ। ଧନ୍ୟବାଦ, କୌଣସି ବିଷୟ ମତେ କ୍ଷତି କରିପାରିବ ନାହିଁ। ମୋ ଠାରେ ଯିଏ ଅଛନ୍ତି ସେ ମହାନ। ମୋ ଭିତରେ ମହାନ ପରମେଶ୍ୱର ଅଛନ୍ତି। ଜଗତର ଶୈତାନ ଠାରୁ ମଧ୍ୟ ମହାନ ପରମେଶ୍ୱର ମୋ ଭିତରେ ଅଛନ୍ତି। ଆଉ ଶୈତାନ ଉପରେ ଚାଲିବା ପାଇଁ, ସର୍ପ ଆଉ ବିଛା ଉପରେ ଚାଲିବା ପାଇଁ ପ୍ରଭୁ ମତେ କ୍ଷମତା ଦେଇଅଛନ୍ତି। କୌଣସି ବିଷୟ ହିଁ ମୋର କ୍ଷତି କରିପାରିବ ନାହିଁ। ଏଇ ବିଶ୍ୱାସକୁ ଆମେ ଦୃଢ ରୂପେ ଧରି ରଖିବାର ଅଛି ମୋ ପ୍ରିୟମାନେ। ଯେ ଏଇ ବିଶ୍ୱାସକୁ ଦୃଢ ରୂପେ ଧରି ରଖିପାରିବ, ସେ ହିଁ ଜଗତକୁ ଜୟ କରିବ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ତେବେ ମୋ ପ୍ରିୟମାନେ, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆଉ ଆପଣମାନେ ହଉଛନ୍ତି ଈଶ୍ୱରଙ୍କ ଠାରୁ ଜାତ। ଆଉ ଈଶ୍ୱରଙ୍କ ଠାରୁ ଜାତ ହେଇଥିବା ହେତୁ ଆପଣଙ୍କ ଠାରେ ଈଶ୍ୱରଙ୍କର ବୀଜ ଅଛି, ଈଶ୍ୱରଙ୍କର ଡିଏନଏ ଆପଣଙ୍କ ଭିତରେ ଅଛି, ଈଶ୍ୱରଙ୍କ ଶକ୍ତି ଆପଣଙ୍କ ଭିତରେ ଅଛି, ଈଶ୍ୱରଙ୍କ ପବିତ୍ର ଆତ୍ମା ଆପଣଙ୍କ ଭିତରେ ଅଛନ୍ତି। ତେବେ ଆପଣମାନେ ଈଶ୍ୱରଙ୍କ ଠାରୁ ଜାତ ହେଇଥିବାରୁ ଆପଣମାନେ ଜଗତକୁ ଜୟ କରିଅଛନ୍ତି। ଶୈତାନର ଶତ୍ରୁର କୌଣସି ଶକ୍ତି ଆପଣଙ୍କୁ କ୍ଷତି କରିପାରିବ ନାହିଁ, କାରଣ ସମସ୍ତ ଶକ୍ତି ଉପରେ ପ୍ରଭୁ ଆପଣଙ୍କୁ କ୍ଷମତା ଦେଇଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ଏଇ ବିଶ୍ୱାସକୁ ଆପଣ ଧରି ରଖନ୍ତୁ ମୋ ପ୍ରିୟମାନେ, କାରଣ ଆପଣମାନେ ଈଶ୍ୱରଙ୍କ ଠାରୁ ଜାତ ଆଉ ଆପଣମାନେ ଜଗତକୁ ଜୟ କରିଅଛନ୍ତି। ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆପଣମାନଙ୍କର ବିଶ୍ୱାସ। ହାଲେଲୁୟା। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। କାଲି ମଧ୍ୟ ଠିକ 12ଟା ସମୟରେ ଆମମାନେ ଏଇଠି ପ୍ରୋଗ୍ରାମରେ ଆମେ ଯୋଗ ଦେବା। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଫ୍ରେଣ୍ଡସ୍, ରିଲେଟିଭସ ମାନଙ୍କୁ ମଧ୍ୟ ଯୋଗ ଦେବା ପାଇଁ ଉତ୍ସାହିତ କରନ୍ତୁ। ଆଉ ସେମାନେ ଏକ ପରିପକ୍ୱ ଜୀବନ କାଟି ପାରିବେ ଏଇ ଟିଚିଂରେ। ହାୟର ଲାଇଫ କନଫରେନ୍ସରେ ଯଦି ସେମାନେ ଯୋଗ ଦେବେ ଆଉ ସେମାନେ ବାକ୍ୟକୁ ଭଲ ରୂପେ ଶୁଣିବେ, ସେମାନଙ୍କ ବିଶ୍ୱାସ ବୃଦ୍ଧି ପାଇବ ଆଉ ସେମାନେ ଏକ ପାୱାରଫୁଲ ଖ୍ରୀଷ୍ଟିଆନ ଜୀବନ କାଟି ପାରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି। ଆଉ ପବିତ୍ର ଆତ୍ମା ସମସ୍ତଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଆଉ ମୁଁ ଆଉ ସନ୍ଧ୍ୟାରେ ମଧ୍ୟ ଆମର ପ୍ରୋଗ୍ରାମ ହଉଛି 8ଟାରୁ 9ଟା, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ଯୋଉମାନେ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ସନ୍ଧ୍ୟାରେ 8ଟାରୁ 9ଟାରେ ପ୍ରକାଶିତ ବାକ୍ୟ ଉପରେ ହିଁ, ଏଣ୍ଡ ଟାଇମ ଷ୍ଟଡି ଉପରେ ହିଁ ଆମେ ଖାଲି ଷ୍ଟଡି କରୁଛୁ। ଆଉ ଏବେ ମର୍ଣ୍ଣିଂ ଟାଇମରେ ହାୟର ଲାଇଫ କନଫରେନ୍ସ, ଅନ୍ୟ ଅନ୍ୟ ଟପିକ ରହିବ ମର୍ଣ୍ଣିଂ ଟାଇମରେ।
ଆଉ କାଲିକୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମମାନେ ଈଶ୍ୱରଙ୍କ ଠାରୁ ଜାତ ହୋଇଥିବା ହେତୁ ଆମମାନେ କିଏ, ଆମମାନେ କିଏ? Who are you in Christ? ଖ୍ରୀଷ୍ଟଙ୍କ ଠାରେ ଆପଣ କିଏ ଆଉ ଆପଣଙ୍କର ଶକ୍ତି କଣ? What is the authority ଆଉ ପାୱାର? ଆପଣଙ୍କ ଶକ୍ତି କଣ? ଆପଣଙ୍କର ଅଧିକାର କଣ? ଆପଣଙ୍କର କ୍ଷମତା କଣ? ଆପଣ କଣ କରିପାରିବେ? ଆତ୍ମିକ ଭାବରେ କେଉଁ କେଉଁ ଶକ୍ତି ପ୍ରଭୁ ଆପଣଙ୍କ ଭିତରେ ଖଞ୍ଜିଛନ୍ତି? ଆଉ ସେଇ ସବୁ ବିଷୟ ଆମେ ଏଇ ଷ୍ଟଡିରେ, ଏଇ ମର୍ଣ୍ଣିଂ ଟାଇମ ଷ୍ଟଡିରେ ଆମେ ଷ୍ଟଡି କରିବା। ପ୍ରଭୁ ଆମମାନଙ୍କ ଏଇ ଅଳ୍ପ ସମୟର ବାକ୍ୟ ଦ୍ଵାରା ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। ଏତେବେଳେ ମୁଁ ଅନୁରୋଧ କରିବି, ଆମମାନେ ଶେଷ ପ୍ରାର୍ଥନା କରିବା। Thank you Jesus, hallelujah. ଆମମାନଙ୍କ ମଧ୍ୟରେ ସଞ୍ଜନା ଭଉଣୀ ଅଛନ୍ତି। ମୁଁ ଅନୁରୋଧ କରିବି, ସେ ଆମମାନଙ୍କୁ ଶେଷ ପ୍ରାର୍ଥନାରେ ସାହାଯ୍ୟ କରିବେ। ତାପରେ ଆମମାନେ ଶେଷ ଆଶୀର୍ବାଦ ନେଇ ଆମମାନେ ବିଦାୟ ନେବା।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି ମଙ୍ଗଳମୟ ସୈନ୍ୟାଧିପତି ସଦା ପ୍ରଭୁ। ପ୍ରଭୁ, ଆମମାନଙ୍କୁ ପ୍ରଭୁ ତୁମେ ଏ ଜଗତ ପ୍ରଭୁ ତୁମେ ଆମମାନଙ୍କୁ ମନୋନୀତ କରିଅଛ ରାଜା, ସେଥିପାଇଁ ଧନ୍ୟବାଦ ଦଉଛି। ହୋଇପାରେ ଆମମାନେ କିଏ କେଉଁ ସ୍ଥାନରେ ଥିଲୁ ପ୍ରଭୁ, କିନ୍ତୁ ତୁମେ ତୁମରି ସେ ବହୁମୂଲ୍ୟ ପ୍ରେମ ଦ୍ଵାରା ପ୍ରଭୁ ଆମମାନଙ୍କୁ ତୁମରି ନାମ ଜାଣିବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ଦେଇଅଛ।